ଆଇପିଏଲ୍ର ଆଜି ଦ୍ୱିତୀୟ ମ୍ୟାଚ୍ରେ ବିଜୟ ହାସଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ସିଏସ୍କେକୁ 9 ୱିକେଟ୍ରେ ପରାସ୍ତ କରିଛି ଦଳ। ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଆକ୍ରମଣାତ୍ମକ ବ୍ୟାଟିଂରେ ଧରାଶାୟୀ ହୋଇଯାଇଥିଲା ଚେନ୍ନାଇ ସୁପର କିଙ୍ଗସ୍। ଏହି ଦୁଇ ଜଣ ବ୍ୟାଟ୍ସମ୍ୟାନଙ୍କୁ କୌଣସି ବୋଲର ଆଉଟ୍ କରିପାରିନଥିଲେ। ମୂଳରୁ ଆସି ଶେଷ ପର୍ଯ୍ୟନ୍ତ ରହିଥିଲେ ରୋହିତ ଶର୍ମା। ସେ 76 ରନ୍ କରିଥିବା ବେଳେ 68 ରନ୍ର ଏକ ବହୁମୂଲ୍ୟ ପାଳି ଖେଳିଥିଲେ ସୂର୍ଯ୍ୟକୁମାର ଯାଦବ, ଯାହାଫଳରେ ବର୍ତ୍ତମାନ ଲଗାତାର ତୃତୀୟ ମ୍ୟାଚ୍ରେ ବିଜୟ ହାସଲ କରିପାରିଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ବର୍ତ୍ତମାନ 8 ପଏଣ୍ଟ ସହିତ ଷଷ୍ଠତମ ସ୍ଥାନରେ ରହିଛି ମୁମ୍ବାଇ ଇଣ୍ଡିଆନ୍ସ। ଆଶା କରାଯାଉଛି ଚଳିତ ବର୍ଷ ଆଇପିଏଲ୍ରେ ଆଗକୁ ଦଳ ଭଲ ପ୍ରଦର୍ଶନ କରିବ। ସେପଟେ ଚେନ୍ନାଇ ସୁପର କିଙ୍ଗସ୍ ସଭା ଶେଷରେ ପଏଣ୍ଟ ଟେବୁଲରେ ରହିଛି। ଆଇପିଏଲ୍ର ଆଜି ଦ୍ୱିତୀୟ ମ୍ୟାଚ୍ରେ ବିଜୟ ହାସଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ସିଏସ୍କେକୁ 9 ୱିକେଟ୍ରେ ପରାସ୍ତ କରିଛି ଦଳ। ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଆକ୍ରମଣାତ୍ମକ ବ୍ୟାଟିଂରେ ଧରାଶାୟୀ ହୋଇଯାଇଥିଲା ଚେନ୍ନାଇ ସୁପର କିଙ୍ଗସ୍। ଏହି ଦୁଇ ଜଣ ବ୍ୟାଟ୍ସମ୍ୟାନଙ୍କୁ କୌଣସି ବୋଲର ଆଉଟ୍ କରିପାରିନଥିଲେ। ମୂଳରୁ ଆସି ଶେଷ ପର୍ଯ୍ୟନ୍ତ ରହିଥିଲେ ରୋହିତ ଶର୍ମା। ସେ 76 ରନ୍ କରିଥିବା ବେଳେ 68 ରନ୍ର ଏକ ବହୁମୂଲ୍ୟ ପାଳି ଖେଳିଥିଲେ ସୂର୍ଯ୍ୟକୁମାର ଯାଦବ, ଯାହାଫଳରେ ବର୍ତ୍ତମାନ ଲଗାତାର ତୃତୀୟ ମ୍ୟାଚ୍ରେ ବିଜୟ ହାସଲ କରିପାରିଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ବର୍ତ୍ତମାନ 8 ପଏଣ୍ଟ ସହିତ ଷଷ୍ଠତମ ସ୍ଥାନରେ ରହିଛି ମୁମ୍ବାଇ ଇଣ୍ଡିଆନ୍ସ। ଆଶା କରାଯାଉଛି ଚଳିତ ବର୍ଷ ଆଇପିଏଲ୍ରେ ଆଗକୁ ଦଳ ଭଲ ପ୍ରଦର୍ଶନ କରିବ। ସେପଟେ ଚେନ୍ନାଇ ସୁପର କିଙ୍ଗସ୍ ସଭା ଶେଷରେ ପଏଣ୍ଟ ଟେବୁଲରେ ରହିଛି। ଆଇପିଏଲ୍ର ଆଜି ଦ୍ୱିତୀୟ ମ୍ୟାଚ୍ରେ ବିଜୟ ହାସଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ସିଏସ୍କେକୁ 9 ୱିକେଟ୍ରେ ପରାସ୍ତ କରିଛି ଦଳ। ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଆକ୍ରମଣାତ୍ମକ ବ୍ୟାଟିଂରେ ଧରାଶାୟୀ ହୋଇଯାଇଥିଲା ଚେନ୍ନାଇ ସୁପର କିଙ୍ଗସ୍। ଏହି ଦୁଇ ଜଣ ବ୍ୟାଟ୍ସମ୍ୟାନଙ୍କୁ କୌଣସି ବୋଲର ଆଉଟ୍ କରିପାରିନଥିଲେ। ମୂଳରୁ ଆସି ଶେଷ ପର୍ଯ୍ୟନ୍ତ ରହିଥିଲେ ରୋହିତ ଶର୍ମା। ସେ 76 ରନ୍ କରିଥିବା ବେଳେ 68 ରନ୍ର ଏକ ବହୁମୂଲ୍ୟ ପାଳି ଖେଳିଥିଲେ ସୂର୍ଯ୍ୟକୁମାର ଯାଦବ, ଯାହାଫଳରେ ବର୍ତ୍ତମାନ ଲଗାତାର ତୃତୀୟ ମ୍ୟାଚ୍ରେ ବିଜୟ ହାସଲ କରିପାରିଛି ମୁମ୍ବାଇ ଇଣ୍ଡିଆନ୍ସ। ତେବେ ବର୍ତ୍ତମାନ 8 ପଏଣ୍ଟ ସହିତ ଷଷ୍ଠତମ ସ୍ଥାନରେ ରହିଛି ମୁମ୍ବାଇ ଇଣ୍ଡିଆନ୍ସ। ଆଶା କରାଯାଉଛି ଚଳିତ ବର୍ଷ ଆଇପିଏଲ୍ରେ ଆଗକୁ ଦଳ ଭଲ ପ୍ରଦର୍ଶନ କରିବ। ସେପଟେ ଚେନ୍ନାଇ ସୁପର କିଙ୍ଗସ୍ ସଭା ଶେଷରେ ପଏଣ୍ଟ ଟେବୁଲରେ ରହିଛି। ଆଇପିଏଲ୍ର ଆଜି ଦ୍ୱିତୀୟ ମ୍ୟାଚ୍ରେ ବିଜୟ।